ଦିନେ ଗୋଟେ ଜାହାଜ ସମୁଦ୍ରରେ ଯାଉଥିଲା ବେଳେ ଦୁର୍ଘଟଣାଗ୍ରସ୍ତ ହେଲା। ସେଥିରେ ଥିବା ସମସ୍ତ ଲୋକ ମରିଗଲେ। ଜଣେ ପହଁରିକି ଯାଇ ଗୋଟେ ଆଇଲ୍ୟାଣ୍ଡରେ ଲାଗିଲେ ଏବଂ ସେ ସେଇଠି କଞ୍ଚା ମାଛ, ପାଖରେ ଥିବା ଜଙ୍ଗଲରୁ କିଛି ଫଳ ଖାଇକି ରହିଲେ ଏବଂ ଜଙ୍ଗଲରୁ କିଛି କାଠ ଆଣି ଗୋଟେ ଛୋଟ ଘର କରି ରହୁଥିଲେ ରାତିରେ ହିଂସ୍ର ପଶୁମାନଙ୍କ କବଳରୁ ବଞ୍ଚିବା ପାଇଁ। ହଠାତ୍ ଦିନେ ଦେଖିଲେ ସେଇ ଘରଟି ତାଙ୍କର ନିଆଁରେ ନିଆଁ ଲାଗି ଜଳିଗଲା। ସେ ଦେଖି ସାଙ୍ଗେ ସାଙ୍ଗେ ଭଗବାନଙ୍କୁ କହିଲେ, "ହେ ଭଗବାନ, ତୁ ଏଡ଼େ ନିର୍ଦ୍ଦୟ! ମୁଁ ଏମିତି ବଞ୍ଚୁଥିଲି ଯେ ମରି ମରି ବଞ୍ଚୁଥିଲି। ଶେଷରେ ମୁଁ ଜାଣିଲି ଆଜିଠୁ ମୁଁ ମରିଯିବି, କାହିଁକିନା ମୋ ପାଖରେ ସେ ଘର ଖଣ୍ଡିକ ବି ଆଉ ନାହିଁ।" ହଠାତ୍ କିଛି ସମୟ ପରେ ସେ ଦେଖିଲେ ଗୋଟେ ଜାହାଜ ଆସେ ସେଇଠି ଲାଗିଲା। ସେଠୁ ଜଣେ କ୍ୟାପ୍ଟେନ୍ ବାହାରିଲେ ଏବଂ ତାଙ୍କୁ ଉଦ୍ଧାର କରିକି ନେଇଗଲେ। ସାଙ୍ଗେ ସାଙ୍ଗେ ଲୋକ ଜଣକ ପ୍ରଶ୍ନ କଲେ, "ଆପଣ କେମିତି ଜାଣିଲେ ଯେ ମୁଁ ଏଇଠି ଅଛି ବୋଲି?" କ୍ୟାପ୍ଟେନ୍ ଜଣକ କହିଲେ, "ଆମ ଜାହାଜ ଏଇପଟେ ଯାଉଥିଲା, ଆମକୁ ଗୋଟେ ଫାୟାର ଆଲାରାମର ନୋଟିଫିକେସନ୍ ଆସିଲା। ସେଥିପାଇଁ ମୁଁ ଆସି ଦେଖିଲି ଯେ ଏଇଠି ବୋଧେ କିଏ ଅଛନ୍ତି। ମୁଁ ଆପଣଙ୍କୁ ଉଦ୍ଧାର କଲି।" ତେଣୁ କଥାରେ ଅଛି ପରା, ଯାହାକୁ ରଖିବେ ଅନନ୍ତ,